ସମ୍ମାନୀୟ ଆରକ୍ଷୀ ଅଧୀକ୍ଷକ ମହୋଦୟ, ସମ୍ମାନୀୟ ଅତିରିକ୍ତ ଜିଲ୍ଲାପାଳ ମହୋଦୟ, ଉପସ୍ଥିତ ସମସ୍ତ ଜିଲ୍ଲାସ୍ତରୀୟ ଅଧିକାରୀ ବୃନ୍ଦ, ନିମନ୍ତ୍ରିତ ହୋଇ ଆସିଥିବା ସମସ୍ତ କୋଭିଡ଼ ଯୋଦ୍ଧା ଏବଂ ଅନ୍ୟାନ୍ୟ ଅତିଥିବୃନ୍ଦ, ସମସ୍ତ ସାମ୍ବାଦିକ ବନ୍ଧୁଗଣ ଏବଂ ଉପସ୍ଥିତ ସମସ୍ତ ପୋଲିସ ଭାଇମାନେ, ଆଜି ଆମ ଭାରତର 75ତମ ସ୍ୱାଧୀନତା ଦିବସ ଅବସରରେ ମୁଁ ସମସ୍ତଙ୍କୁ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଉଛି। ଆଜି ସାରା ଭାରତରେ 75ତମ ସ୍ୱାଧୀନତା ଦିବସ ଉଲ୍ଲାସର ସହ ପାଳନ କରାଯାଉଛି। ସେହି ସ୍ୱାଧୀନତା ପ୍ରାପ୍ତି ପାଇଁ ଆମକୁ 1857 ମସିହା ଠାରୁ 1947 ଅଗଷ୍ଟ ମସିହା ପର୍ଯ୍ୟନ୍ତ ସମସ୍ତ ଆମର ସ୍ୱାଧୀନତା ସଂଗ୍ରାମୀ ସେମାନେ ଏହି ସ୍ୱାଧୀନତା ସଂଗ୍ରାମରେ ଝାସ ଦେଇଥିଲେ ଏବଂ ବହୁ ସ୍ୱାଧୀନତା ସଂଗ୍ରାମୀ ତାଙ୍କ ଜୀବନକୁ ବଳିଦାନ ଦେଇଛନ୍ତି। ତେଣୁ ତାଙ୍କୁ ସ୍ମରଣ କରିବା ପାଇଁ ଆଜି ଏହି ପବିତ୍ର ଦିବସ ଆମକୁ ସୁଯୋଗ ଦେଇଛି। ନରମପନ୍ଥୀ ଏବଂ ଚରମପନ୍ଥୀ ଉଭୟ ସ୍ୱାଧୀନତା ସଂଗ୍ରାମ ପାଇଁ ସାମିଲ ହୋଇଥିଲେ। ଆମେ ନରମପନ୍ଥୀ ଭାବେ ମହାତ୍ମା ଗାନ୍ଧୀ, ଜବାହରଲାଲ ନେହେରୁକୁ ଆମେ ସ୍ମରଣ କରୁଛୁ ଆଜି। ଚରମପନ୍ଥୀ ଭାବେ ଯେଉଁମାନେ ସ୍ୱାଧୀନତା ସଂଗ୍ରାମ ପାଇଁ ସାହସ ଦେଇଥିଲେ, ସେମାନଙ୍କ ଭିତରେ ସୁଭାଷ ବୋଷ, ଭଗତ ସିଂ ଏଭଳି ଆଜି ମଧ୍ୟ ଆମେ ତାଙ୍କୁ ସ୍ମରଣ କରୁଛୁ। ସେହି ସ୍ୱାଧୀନତା ସଂଗ୍ରାମରେ ଆମ ଓଡ଼ିଶାର ମଧ୍ୟ ମୁଖ୍ୟ ଭୂମିକା ଥିଲା। ଆମ ଢ଼େଙ୍କାନାଳ ଜିଲ୍ଲାର ମଧ୍ୟ ବହୁତ ଅବଦାନ ଅଛି। ତ ଢ଼େଙ୍କାନାଳ ଜିଲ୍ଲାର ଭୁବନ ବ୍ଲକର ନୀଳକଣ୍ଠପୁର ଗ୍ରାମର ଶହୀଦ ବାଜି ରାଉତ ସାରା ଭାରତର ସର୍ବକନିଷ୍ଠ ଶହୀଦ। ତେଣୁ ତାଙ୍କ ପାଇଁ ଆମ ଢ଼େଙ୍କାନାଳ ଜିଲ୍ଲା ସାରା ବିଶ୍ୱରେ ପରିଚିତ। ତେଣୁ ତାଙ୍କୁ ମଧ୍ୟ ଆଜି ଆମେ ସମସ୍ତେ ଶ୍ରଦ୍ଧାପୂର୍ଣ୍ଣ, ଭକ୍ତିପୂର୍ଣ୍ଣ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିବା। ତା ସହିତ ସାରଙ୍ଗଧର ଦାସ ପାଇଁ ଆମେ ସମସ୍ତେ ଢେଙ୍କାନାଳବାସୀ ଗର୍ବିତ।